ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ ହିନ୍ଦୁଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ତଥା ବୁଧବାର ଦିନ ବୈପାରୀଗୁଡ଼ା ସହରର ମୁଖ୍ୟ ଛକ ତଥା ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକଠାରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ବୈପାରୀଗୁଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମୁଖ୍ୟ ଛକରେ ରାସ୍ତା ଅବରୋଧ କରି ଆନ୍ଦୋଳନକାରୀ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଏହିପରି ପଦକ୍ଷେପ ନିଆଯାଇଥିବା ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଶୁଣିବା ଆସନ୍ତୁ କ'ଣ କହୁଛନ୍ତି।
ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମର ତାର ମାନେ ଇଏ ବନ୍ଦ ଡାକରା କରିଛୁ। କାହିଁକି ଯେତେବେଳେ ହିନ୍ଦୁମାନଙ୍କର ପର୍ବପର୍ବାଣୀ ଆସେ, ସେତେବେଳକୁ ମାନେ ଏହିପରି ଆକ୍ରମଣ ଶିକାର ହେବାକୁ ପଡ଼ୁଛି। ଆମ ହିନ୍ଦୁ ଦେଶରେ, ହିନ୍ଦୁସ୍ତାନରେ ହିନ୍ଦୁ ସୁରକ୍ଷିତ ନାହିଁ। ତେଣୁ ଆଜି ଦୁଃଖର ବିଷୟ, ଆଜି ହିନ୍ଦୁ ମାନେ ହରେକ ଜାଗାରେ ଟର୍ଚର ଖାଇକିରି ଆସୁଛି। ୱେଷ୍ଟବେଙ୍ଗଲରେ ହଉ, ହରେକ ରାମନବମୀ ଟାଇମ୍ରେ ହରେକ ଜାଗାରେ, ପ୍ରତ୍ୟେକ ପ୍ରଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାହେଇଛି। ରାମନବମୀରେ ହେଲା, ଏବେ ହନୁମାନ ଜୟନ୍ତୀରେ, ପୁଣି ଓଡ଼ିଶାରେ କେବେ ହେଇନଥିଲା, ଆଜି ଓଡ଼ିଶାରେ ମଧ୍ୟ ଜିହାଦୀ ମାନସିକ ଚିନ୍ତାଧାରା, ନିମ୍ନ ମାନସିକ ଚିନ୍ତାଧାରାର ଲୋକମାନେ ହିନ୍ଦୁ ଉପରେ ଆକ୍ରମଣ କରୁଛନ୍ତି। ୟାର ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଡାକରାରେ, ବଜରଙ୍ଗ ଦଳ ଡାକରାରେ ଆଜି ସାରା ଓଡ଼ିଶାରେ ଆଜି ଆମେ ବନ୍ଦ ପାଳନ କରୁଛୁ।
ଆମର ଯେତେକ ହିନ୍ଦୁ ଭାଇମାନେ ସମସ୍ତେ ସପୋର୍ଟ ଦେଇଛନ୍ତି। ଆଉ ଆମେ ଖବର ପାଇଲା ମାତ୍ରେ ଆଜି ସମସ୍ତେ ଆମକୁ ପୂର୍ଣ୍ଣ ସମର୍ଥନ କରି ଆସୁଛନ୍ତି। ଯେ କଥା ହେଲା, 22 ବର୍ଷ ଯେଉଁ ସରକାର ଶାସନ କରୁଛି, ଜାଣିଶୁଣି ହିନ୍ଦୁମାନଙ୍କ ପ୍ରତି ଅବମାନନା କରି ଆସୁଛି। ଏଥିପାଇଁ ଆମେ ବହୁତ ଦୁଃଖିତ। କାରଣ ଜାଣିଥିଲେ ସେଇ ସରକାର ଜାଣିକି ମଧ୍ୟ, ଗୁଇନ୍ଦା ବ୍ୟବସ୍ଥା ଜାଣିକି ମଧ୍ୟ, ଯେଉଁ ପ୍ରକାର ପୋଲିସ ପ୍ରଶାସନଙ୍କ ସଜାଗ ନ କରିକି ଯେଉଁ ପ୍ରକାର ଅମାନିଆ କାଣ୍ଡ କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଏଣୁ ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଗାମୀ ଦିନରେ ଯଦି ପ୍ରକୃତ ଆସାମୀକୁ ନ ଧରନ୍ତି, ତାହେଲେ ନିକଟ ଭବିଷ୍ୟତରେ ପୁଣି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବୁ।